ଯାଇକିରି ସେ ମେନ୍ ଗେଟ୍ କାମ ହଉଥିଲା, ମୁଁ ସେଠି ପଚାରିବାରୁ ସରପଞ୍ଚକୁ, ସରପଞ୍ଚ କହିଲେ ଯେ ମୁଁ କିଛି ଜାଣିନି। ତା ପଛେ ଅଲଗା ଲୋକ ନୃସିଂହ ସ୍ୱାଇଁ, ସିଏ ଆସିକିରି ସେଠି ଝଗଡ଼ା କରି ମାରିବାକୁ ବାହାରି ଅସଭ୍ୟ ଭାଷାରେ ଗୁଲଜ କଲେ। ମୁଁ ଆସିକିରି ଥାନାରେ ଏଫଆଇଆର ଦେଲି। ଥାନା ବାଲା କହିଲେ ଯେ ଆମେ କିଛି କରିପାରିବୁନି, ବିଡ଼ିଓଙ୍କ ପାଖକୁ ଯାଅ। ବିଡ଼ିଓଙ୍କ ପାଖକୁ ଆସିଛୁ, ଆଉ ବିଡ଼ିଓ ଯାହା କରିବେ। ଆଉ ନ୍ୟାୟ ନ ପାଇଲେ ମୁଁ ଉଠିବିନି। ଆଉ ଗୋଟେ ଲେଡ଼ିଜଟାକୁ ଯେତେବେଳେ ଧମକ ଦିଆହଉଛି, ମରା ହଉଛି, ସେଥିରେ ନ୍ୟାୟ ବିଡ଼ିଓ ଦେଲେ ଦେବେ, ନହେଲେ ନାହିଁ। ଆଉ
18 ନମ୍ବର କମିଟିରେ ମେମ୍ବର ଅଛି। ଆମେ କାଲି ଯାଇଥିଲୁ ଅଫିସକୁ। ଅଫିସ ଗଲାବେଳେ ଦେଖିଲୁ ସେ ଗେଟ୍ କାମ କରାହେଉଛି। ଆମେ ପଚାରିବାରେ ସେ କହିଲେ ଯେ ଆମେ କିଛି ଜାଣିନୁ। ସରପଞ୍ଚଙ୍କ ସ୍ୱାମୀଙ୍କୁ ପଚାରିବାରେ ସେ କହିଲେ ଆମେ କିଛି ଜାଣିନୁ। ଯାହାଙ୍କୁ ପଚାରିଲୁ ସେ କହିଲେ ଆମେ କିଛି ଜାଣିନୁ, କାମ କେମିତି ହେଉଛି ସେ ଜାଣିଥିବେ ବ୍ଲକ ବାଲା, ବୁଝିଲେ କି? ଏଇ କଥା ଉପରେ ଆମେ ପଚାରିବାରୁ ସେଠୁ ସେ ୱାର୍ଡ ମେମ୍ବରକୁ ଆମର ଧମକ ଦେଇକିରି ତାକୁ ଗାଳି ଅଶ୍ଳୀଳ ଭାବରେ ଗାଳିଗୁଲଜ କରି ଶାବଳ ଧରିକିରି ଇଏ ବାବୁଙ୍କୁ, ଆମର ଜଣେ କମିଟି ମେମ୍ବର ଇଏ, ତାଙ୍କୁ ପେଟରେ ଶାବଳ ପୁରେଇଲେ।
କିଏ ଧମକ ଦେଲା?
ନୃସିଂହ ସ୍ୱାଇଁ।
ତାଙ୍କ ନାଁରେ ଏଫଆଇଆର ହେଇଛି ଥାନାରେ?
ତାଙ୍କ ନାଁରେ ଏଫଆଇଆର ହେଇଛି ଥାନାରେ। ଆଉ ଇଏ ଆ ନାଁରେ ବି ଏଫଆଇଆର ହେଇଛି, ବୈକୁଣ୍ଠ ନାୟକ ନାଁରେ।
ସରପଞ୍ଚଙ୍କ ପ୍ରତିନିଧି।
ସରପଞ୍ଚ ପ୍ରତିନିଧି।
ଏବେ ମ୍ୟାଡାମ କଣ କହୁଛନ୍ତି? ବିଡିଓ ମ୍ୟାଡାମ କଣ?
ମ୍ୟାଡାମକୁ ପଚାରିବେ, ମ୍ୟାଡାମ କହିଲେ ଆମେ ଆପଣ ଅପେକ୍ଷା କରନ୍ତୁ, ଆମେ 3ଟା ବେଳ ତାଙ୍କୁ ଡାକିବୁ। 3ଟା ବେଳ ଭିତରେ ସେ ଆସିକିରି ତାଙ୍କର ଯାହା କଥା କମ୍ପ୍ରମାଇଜ କରିବେ। ସେଠି ବର୍ତ୍ତମାନ ଲୋକ ବି ସେଠି କାମ କରୁଛନ୍ତି। ଆମେ ସେ କଥା ଅଭିଯୋଗ କରିବାରୁ ସେମାନେ କହୁଛନ୍ତି ତମେ ଅପେକ୍ଷା କର। ଆମେ ତ କହିଲୁ ଅପେକ୍ଷା କରିବା ପାଇଁ। ଆଉ
ସମ୍ପୂର୍ଣ୍ଣ ମିଛ କଥା। ମୁଁ ସେଠି ପ୍ରେଜେଣ୍ଟ ଅଛି। ମୁଁ ସରପଞ୍ଚଙ୍କ ପ୍ରତିନିଧି ହିସାବରେ କହୁଛି, ଆମର ଯେତେ କମିଟି ଅଛି ସବୁ ଗାଁରେ ଆମେ କାମ ବାଣ୍ଟିକି ଦେଇଛୁ। ସେଇ 18 ନମ୍ବର ଯେଉଁ ଝିଅ ଅଛି ସେ ୱାର୍ଡ଼ ମେମ୍ବର, ତାଙ୍କ ଘର ପାଖରେ ଏମ୍ଏଲ୍ଏ ଆଡ଼େ ଲକ୍ଷେ ଟଙ୍କା ଅଛି। ଆମେ ଡ୍ରେନେଜ୍ ବାଲାଙ୍କୁ ଡାକିକିରି ଗୋଟେ କଲଭର୍ଟ ପାଇଁ 5 ଲକ୍ଷ ଟଙ୍କା ଆଲଟମେଣ୍ଟ କରିଛୁ। ଆଉ ଗୋଟେ 1.5 ଲକ୍ଷ ଟଙ୍କା ସେମାନେ କରିନାହାନ୍ତି। ମଶାଣି ଗୋଟେ 2.5 ଲକ୍ଷ ଅଛି। ସେମାନେ ଜୋରାଗଣ୍ଡ ଗଲା, ସେମାନେ ସବୁ ସେଇ କାମ ସେ କରିବେ। ସାର୍ କୂଳେ ତାଙ୍କର ଯେଉଁ ଅଧା ୱାର୍ଡ଼ ରହିଲା, ଏମ୍ଏଲ୍ଏଙ୍କ ନିଷ୍ପତ୍ତି କ୍ରମେ ଆମେ ତାଙ୍କୁ କାମ ବାଣ୍ଟିକିରି ଦେଇଛୁ। LI centre, school ଘର, ପଞ୍ଚାୟତ ଗେଟ୍, ଯେଉଁମାନେ ସବୁ ଅଛନ୍ତି କମିଟି ମାଧ୍ୟମରେ ଫାଇନାଲ୍ ହେଇଛି। ବିଧାୟକ ଜାଣିଛନ୍ତି, ତାଙ୍କ ମାଧ୍ୟମରେ ବାଣ୍ଟିକିରି କାମ ଦେଇଛୁ। ତ ଏମାନେ ଯାହା ଆସିକିରି ଅଭିଯୋଗ କରୁଛନ୍ତି ମିଥ୍ୟା ଅଭିଯୋଗ, ଏ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଯୋଉ କହିଛନ୍ତି ଅଶ୍ଳୀଳ ବ୍ୟବହାର କରିଛନ୍ତି ଆପଣ?
ଅଶ୍ଳୀଳ ବ୍ୟବହାର ସେଇ କେହି କରିନାହାନ୍ତି, ବରଂ ସେମାନେ ଯାଇ ଗାଳି ଗୁଲଜ କରିଛନ୍ତି। ସେଠି ଏକା ନୃସିଂହ ଚରଣ ସ୍ୱାଇଁ ଥିଲା, ଆଉ କେହି ନଥିଲେ। ଏମାନେ 10-15 ଜଣ ଥିଲେ। ଏମାନେ ଯାଇ ଗାଳି ଗୁଲଜ କରିଛନ୍ତି, ତାକୁ ଧକ୍କା ମାରିଛନ୍ତି।